କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଳିତ ହୋଇଛି ସର୍ଜିକାଲ ଷ୍ଟ୍ରାଇକ୍ ଡେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କ୍ୟାପ୍ଟେନ୍ ଚକ୍ରଧର ସାହୁ। ସେ କିସ୍ କ୍ୟାମ୍ପସରେ ପହଞ୍ଚିବା ପରେ ଏନ୍ସିସି ଛାତ୍ରଛାତ୍ରୀମାନେ ବିପୁଳ ସ୍ୱାଗତ କରିଥିଲେ। ପରେ ସେ କିସ୍ର 27,000 ଆଦିବାସୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଭଲ ମଣିଷ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ କ୍ୟାପ୍ଟେନ୍ ଚକ୍ରଧର ସାହୁ। ସେପରି ଛାତ୍ରଛାତ୍ରୀ ଚିତ୍ର ମାଧ୍ୟମରେ ମଧ୍ୟ ଦେଶ ପ୍ରତି ଯବାନଙ୍କ ବଳିଦାନ ଏବଂ ତ୍ୟାଗକୁ ପ୍ରତିପାଦନ କରିଥିଲେ।
ଇଏ ସର୍ଜିକାଲ ଷ୍ଟ୍ରାଇକ୍ ଡେ ପାଳନ କରିବାର ଅର୍ଥ ହେଲା ଯେ ଜେନେରାଲ ମାସ୍ ଆଉ ଆମର ପିଲାମାନଙ୍କ ଭିତରେ ସେ ସଚେତନତା ଆଣିବା, ଆମର ସମାଜ ପାଇଁ ସେ ସଚେତନତା ଆଣିବା ଯେ ଯୁଦ୍ଧ ସବୁବେଳେ ବିଧ୍ୱଂସକାରୀ ଏବଂ ଯୁଦ୍ଧକୁ ଆଭଏଡ଼ କରି କେଉଁ ପ୍ରକାର ସମାଜରେ ଶାନ୍ତିରେ ଶାନ୍ତି ଶୃଙ୍ଖଳା ସହିତ ଆମେ ରହିପାରିବା, ସେଇ ଜିନିଷ ପିଲାମାନଙ୍କ ଭିତରେ ସୃଷ୍ଟି କରିବା ପାଇଁ ଇଏ ସର୍ଜିକାଲ ଷ୍ଟ୍ରାଇକ୍ ଡେ ପାଳନ କରାଯାଉଛି।